ପରେ ଏବେ ଏ ସନ ରଜକୁ ଯାଇଥିଲି ମୋ ପ୍ରିୟ ଗାଁକୁ, ମନ ଭରି ଦେଖିବାକୁ ଆତ୍ମୀୟ ଜନଙ୍କୁ, ଝାପ୍ସା ଝାପ୍ସା ଦିଶୁଥିବା ଧାପସାର ଚିହ୍ନକୁ, ବରଗଛ କେଳାଟୁବ ଚେମା ସାଆନ୍ତଙ୍କୁ, ବରଗଛ କେଳାଟୁବ ଚେମା ସାଆନ୍ତଙ୍କୁ, ଗାଁ ମୁଣ୍ଡ ଉଇହୁଙ୍କା ମଙ୍ଗଳା ମାକୁ, ଗାଁ ମୁଣ୍ଡ ଉଇହୁଙ୍କା ମଙ୍ଗଳା ମା। ଏଇ ହେଉଛି ସେଇ ବରଗଛ, ଯେଉଁ ବରଗଛ ମୁଁ ଏଇ କବିତାରେ ଆଣିଛି। ଠାକୁରାଣୀ ପୋଖରୀର ରକ୍ତ କଇଁ ଝୁମି ଝୁମି ଗୀତ ଗାଉଥିଲା। ପରିଷ୍କାର ବୁଝିପାରୁଥିଲି ସେ ମୋର ପରିଚୟ ମୋତେ ମାଗୁଥିଲା। ଅଗଣିର ଲୁହାଶାଳ ଠାରୁ କେଳାଟୁବ ଧୋବା ଗଣ୍ଡି ଯାଏ ସବୁ କିଛି ଥିଲେ ସେଇମିତି, ଖାଲି ଯାହା ଅଲଗା ଅଲଗା ଥିଲା। ଆଗନ୍ତୁକ ମୁଁ ଏକ ଅଜଣା ଅଶୁଣା ହଠାତ୍ ୟା ଭିତରକୁ ଆସିଲି। ଗାଁ ଦାଣ୍ଡେ ଚାଲୁଥିଲା ବେଳେ କଟମଟ କରି ମୋତେ ଚାହୁଁଥିଲେ ତଳେ। ରଜ ଦୋଳି ଖେଳୁଥିବା ରଙ୍ଗ ମଖା ଷୋଡ଼ଶୀ ପୁଞ୍ଜାଏ ଅପରିଚିତକୁ ଦେଖି ସମ୍ଭ୍ରମରେ ଲୁଚିଲେ ସଅଳେ, ଅପରିଚିତକୁ ଦେଖି ସମ୍ଭ୍ରମରେ ଲୁଚିଲେ ସଅଳେ। ଗାଁର ବୟସ୍କ ଆଉ କେତେକ ମୁଖିଆ, ଶକତ ପାକଲା ବୁଢ଼ୀ କାନ କଲେ କିଆ। ଅଦ୍ଭୁତ ଜନ୍ତୁଟିଏକୁ ଦେଖୁଥିଲା ଭଳି ମୋ ଦେହର ଚାରିପଟେ ଲାଗିଲା ଗହଳି। କିଏ ରେ, କିଏ ରେ, କିଏ ତୁ ପୁଅ? କିଏ ରେ ଏଇ ଟୋକାଟି? କାହା ପୁଅ ଇଏ? ଗାଁଟା କୁଆଡ଼େ? ତାର ବାପ ନାଁ ପଚାର ତ, ଏପଟରେ କେଉଁ ଆଡ଼େ ଯା? କେହି ଜଣେ ଚିହ୍ନି ନେଇ କହି ପକେଇଲା, ହେଇଟି ହେଇଟି, ଜାଣନା ଅପା, ଇଏ ପରା ଆମ ଗାଁ ଜଗା ବାବୁ ସବା ସାନ ପୁଅ। ବିଦେଶ ପବନେ ତାର ବଦଳିଛି ଦେହ। ରୁଣ୍ଡ ହେଲେ ମା, ନାନୀ, ଦାଦା, ଖୁଡ଼ି, ଦିଦି। ମୋ ଦେହର ଚାରିପଟେ ଗଲେ ଯେ ଆଉଜି, ଝାଳ ନାଳ ଗୋଟା ପଣେ ଗଲି ମୁହିଁ ଭିଜି। ନିଜକୁ ମୁଁ ଚିହ୍ନି ନେଲି ଅନୁତାପ ଅନଳରେ ସିଝି, ନିଜକୁ ମୁଁ ଚିହ୍ନି ନେଲି ଅନୁତାପ ଅନଳରେ ସିଝି। ମୋ ଗାଁରେ ମୁଁ ଆଜି ସଚ୍ଚା ରିଫ୍ୟୁଜି, ମୋ ଗାଁରେ ମୁଁ ଆଜି ସଚ୍ଚା ରିଫ୍ୟୁଜି। ସେଇ ଗାଁରେ ମୁଁ ଆଜି ଅଛି। ଏଇ ହେଉଛି ସେଇ ବରଗଛ, ଯାହା ତଳେ ରହି ମୁଁ ଏ କବିତା ଆବୃତ୍ତି କରୁଛି। ଏ କବିତା ଅଛି ମୋର ଗାଁ ଗୀତ ସଂକଳନରେ, ଯାହାକୁ ପବ୍ଲିଶ କରିଛନ୍ତି ବର୍ଷା ପବ୍ଲିକେସନ୍, ଶ୍ରଦ୍ଧେୟ ଶ୍ରୀ ବାଦଲ ମହାନ୍ତି, କବି ବାଦଲ ମହାନ୍ତି।